ଦହଗଞ୍ଜ କଲାଣି ଆପାର୍ଟମେଣ୍ଟ ପଞ୍ଜୀକରଣ ପ୍ରତିବନ୍ଧକ। କଷ୍ଟ ଅର୍ଜିତ ଅର୍ଥ ଦେଇ ମଧ୍ୟ କ୍ରେତା ପାଇପାରୁନି ସ୍ୱପ୍ନର ଘର। ନିବେଶ ହୋଇଥିବା ହଜାର ହଜାର କୋଟି ଟଙ୍କା ବି ଅଟକି ରହିଛି। ପଞ୍ଜୀକରଣ ଖୋଲିବାକୁ ଚାହିଁ ରହିଛନ୍ତି ସଭିଏଁ।
ଆମେମାନେ ଆମ ଘର ପାଇନୁ, 100% ପଇସା ଦେଲା ପରେ ବି ଆମର ରେଜିଷ୍ଟ୍ରେସନ୍ ହେଉନି। ସେଇ ପ୍ରୋଜେକ୍ଟର ଗୋଟେ ଘରେ ମୁଁ ଭଡ଼ାରେ ରହୁଛି, ଯେଉଁ ପ୍ରୋଜେକ୍ଟରେ ମୁଁ ମୋ ଘର କିଣିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ ନ ହେଇଥିବା ଯୋଗୁଁ ମୁଁ ସେ ଘରକୁ ଯାଇପାରୁନି।
ଶୁଣିଲେ ତ, 2010ରେ ଏମ୍ସ ଭୁବନେଶ୍ୱର ନିକଟସ୍ଥ ଏକ ବାସଗୃହ ପ୍ରକଳ୍ପରେ 4 BHK apartment book କରିଥିଲେ ବିମଳେନ୍ଦୁ ପ୍ରଧାନ। 2015ରେ ଘର ମିଳିବା କଥା, ହେଲେ ମିଳିଲାନି। ଘର ପାଇବାକୁ ରେରା ସମେତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ 2023ରେ ଘର ଯୋଗାଇ ଦେବାକୁ ରାଜି ହେଲା ବିଲ୍ଡର। ହେଲେ ଆପାର୍ଟମେଣ୍ଟ ମାଲିକାନା ନିୟମ ଲାଗୁ ହୋଇନଥିବାରୁ ଘର ପଞ୍ଜୀକରଣ ହୋଇପାରୁନି। ଆଉ ନିଜେ ଘରେ ରହି ନପାରି ସେହି ପ୍ରକଳ୍ପରେ ଅନ୍ୟ ଜଣଙ୍କ ଘରେ ଭଡ଼ାରେ ରହୁଛନ୍ତି। ଏବେ ମନରେ ପ୍ରଶ୍ନ ଆସୁଥିବ, କାହିଁକି ହୋଇପାରୁନି ଆପାର୍ଟମେଣ୍ଟ ପଞ୍ଜୀକରଣ? ରାଜ୍ୟରେ ଏକ ରେରା ଅନୁକୂଳ ଆପାର୍ଟମେଣ୍ଟ ମାଲିକାନା ନିୟମ ନଥିବାରୁ 2022 ମେ ମାସରୁ ଆପାର୍ଟମେଣ୍ଟ ପଞ୍ଜୀକରଣ ଉପରେ ରୋକ ଲଗାଇବା ସହ ଏନେଇ ତୁରନ୍ତ ନିୟମ ଆଣାଇବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2023 ଜୁନରେ ସରକାର ଏନେଇ ଅଧ୍ୟାଦେଶ ଆଣିଥିଲେ ବି ଏଯାଏଁ ନିୟମ ଲାଗୁ ହୋଇପାରୁନି, ଯେଉଁଥିପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି ଆପାର୍ଟମେଣ୍ଟ ପଞ୍ଜୀକରଣ। ବାସଗୃହ କ୍ରେତାଙ୍କ ଅପେକ୍ଷା ଯେତେ ଶୀଘ୍ର ସରକାର ଏନେଇ ନିୟମ ଆଣିବେ, ସେମାନେ ନିଜ ସ୍ୱପ୍ନର ଘର ପାଇପାରିବେ। ଆପାର୍ଟମେଣ୍ଟ ମାଲିକାନା ନିୟମ ଆସିନଥିବାରୁ କେବଳ ଯେ ବାସଗୃହ କ୍ରେତା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ତା ନୁହେଁ, ଢେର ମାଡ଼ ଖାଇଗଲେଣି ରିଅଲ ଇଷ୍ଟେଟ୍ କ୍ଷେତ୍ର। ଆପାର୍ଟମେଣ୍ଟ ପଞ୍ଜୀକରଣ ହୋଇପାରୁନଥିବାରୁ ରାଜ୍ୟରେ ଏବେ ପାଖାପାଖି 10,000ରୁ ଅଧିକ ଆପାର୍ଟମେଣ୍ଟ ହସ୍ତାନ୍ତର ହୋଇପାରିନି। ଫଳରେ ରିଅଲ ଇଷ୍ଟେଟ୍ ନିବେଶ ହୋଇଥିବା ହଜାର ହଜାର କୋଟି ଅଟକି ରହିଛି। ଏପାଖେ ପ୍ରାୟ 2 ବର୍ଷ ହେଲା ବିଲ୍ଡରଙ୍କୁ ନିଜ ହାତରୁ ଆପାର୍ଟମେଣ୍ଟ ରକ୍ଷଣାବେକ୍ଷଣ କରିବାକୁ ପଡୁଛି। ଏଭଳି ସ୍ଥିତିରେ ନୂଆ ନିୟମ ନ ଆସିବା ଯାଏଁ ନୂଆ ପ୍ରକଳ୍ପ ହାତକୁ ନେବାକୁ ବି ଡରିଲେଣି ବିଲ୍ଡର। ହେଲେ ସରକାର କେବେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମ ଲାଗୁ କରିବେ, ସେ ନେଇ ନଗର ଉନ୍ନୟନ ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଯେଉଁ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବନି, ସେମାନେ 10-20% ହୋଲ୍ଡ କରିକି ରଖନ୍ତି। ସୋ ଗୋଟେ ପ୍ରୋଜେକ୍ଟରେ 20%, ବଡ଼ ପ୍ରୋଜେକ୍ଟରେ it is huge amount. So ଗୋଟେ ବିଲ୍ଡର୍ସ ବହୁତ ହିଁ ପେନଫୁଲ୍ ଅଛି, ଇଏ ଅବସ୍ଥାରେ ଅଛନ୍ତି ଆଣ୍ଡ ଡେଲି ଆଶା କରୁଛନ୍ତି କି ରୁଲ୍ସ ଆଜି ବାହାରିବ, କାଲି ବାହାରିବ, ଏମିତି ଆମେ ହୋପ୍ କରୁଛୁ। କିନ୍ତୁ କ'ଣ ପାଇଁ ବାହାରି ପାରୁ ନାହିଁ, ସେଟା ଗୋଟେ ଇଏ ରହିଛି, ସଂଶୟ ରହିଛି।
ରୁଲ୍ ପବ୍ଲିଶ ହେଇଟା ଡ୍ରାଫ୍ଟ ରୁଲ୍ ହେଇଛି, ଡ୍ରାଫ୍ଟଟା ଫାଇନାଲ୍ ହେଇପାରିନି। ତାହେଲେ ୟାର ପରିସୀମାଟା କେତେ ପର୍ଯ୍ୟନ୍ତ ଯିବ ଆମେ ତ ବୁଝି ବି ପାରୁନୁ। ଆମେ କ୍ଲାଇଣ୍ଟ ପଚାରିଲେ ବି ଆମେ କ'ଣ ବା କହିବୁ ଏ ସନ୍ଦର୍ଭରେ? This is a chronic problem ସମସ୍ତଙ୍କର। କିଣିଲା ବେଳେ ବି ଯେହେତୁ this is a impediment, ବର୍ତ୍ତମାନ ମାର୍କେଟରେ କିଣିଲା ବେଳେ ବି ସେ ପ୍ରଶ୍ନଟା ପଚାରୁଛନ୍ତି ଯେ ଆଜ୍ଞା, ଆମେ ଆଜି ବୁକିଂ କରିବୁ ଯେ ଆପଣ ତ ରେଜିଷ୍ଟ୍ରେସନ୍ ହେଇନି, ଆସୋସିଏସନ୍ ହେଇପାରୁନି, ଏଇଟା କେବେ ହେବ? We have no answer.
ଏବେ ସମସ୍ତଙ୍କ ଅପେକ୍ଷା, କେବେ ଲାଗୁ ହେବ ଆପାର୍ଟମେଣ୍ଟ ମାଲିକାନା ନିୟମ ଓ ଦେଢ଼ ବର୍ଷରୁ ଅଧିକ ସମୟ ହେଲା ବନ୍ଦ ପଡ଼ିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣରୁ ହଟିବ ପ୍ରତିବନ୍ଧକ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।